ପ୍ରଧାନମନ୍ତ୍ରୀ ଆବାସ ଘର ଆପଣମାନେ ନିଜର ମୋବାଇଲରେ ହିଁ ଆପଣମାନେ ଆବେଦନ କରିପାରିବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ ବୁଝିପାରିବେ, ଜାଣିପାରିବେ ଆଜ୍ଞା, ପୁରା ଅତି ସହଜରେ ଆପଣ କରିପାରିବେ। ତ ସେଥିଲାଗି କାଇଁ କରିବେ କି ନାଇଁ, ନିଜର ମୋବାଇଲରେ ଗୋଟେ ସର୍ଚ୍ଚ କରିବେ, pmayg.nic.in ଗୋଟେ ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ବହୁତ ବଢ଼ିଆ ଅଛେ। ଇନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍, ଏଟାକେ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖନ୍, ଇନେ ଗୋଟେ ଆପ୍ ଲେଖୁଛେ, ଆବାସ ସର୍ଭେ 2024 ଲେଖୁଛେ, ଆବାସ ପ୍ଲସ୍ 2024 ଲେଖୁଛେ। ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣକେ ଦୁଇ ପ୍ରକାର ଅପସନ୍ ରହିବା। ଗୋଟେ ହେଲା ଆପଣକେ ଲେଟେଷ୍ଟ ଭର୍ଜନ ଆବାସ ପ୍ଲସ୍ 2024ର ଏଇ ଲିଙ୍କ ଆପଣମାନେ ଡାଉନଲୋଡ଼ କରିବେ। ଆଉ ଗୋଟେ ଫେସ୍ RD play ଷ୍ଟୋରରେ ଆପଣମାନେ ଉପଲବ୍ଧ ହେଇପାରବା, ଯେନ୍ଟାକି ଇ ଦୁଇଟା ଆପ୍କେ ହିଁ ଆପଣମାନେ ଡାଉନଲୋଡ଼ କରିବା ପଡ଼ବା। ତାପରେ ଯାଇକରି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ନିଜର ମୋବାଇଲରେ। ଆସନ୍, ମୁଇଁ ଆପଣକେ ଦେଖେଇ ଦଉଛେ ଡେମୋ ହିସାବରେ। ଆଉ ଦେଖନ୍, ଏବେ ପହଲା ଷ୍ଟାର୍ଟିଂ ହେଇଛେ, ଯେନ୍ଟାକି ଆମର ଗଜପତି ଜିଲ୍ଲା, ତାପରେ ପୁରୀ ଜିଲ୍ଲାରେ ଅଲରେଡ଼ି ଆରମ୍ଭ ହେଇସାରିଲାନ। ଆପଣମାନଙ୍କ ଜିଲ୍ଲାରେ ଯେତେବେଳେ ଆରମ୍ଭ ହେବା, ସେ ଟାଇମ୍ରେ କରିପାରିବେ। କିନ୍ତୁ ଏଇ ଭିଡ଼ିଓଟା ଆପଣ ଦେଖିଥିଲା ପରେ ଆରାମସେ ନିଜର ମୋବାଇଲରେ ହିଁ କରିପାରିବେ। ସେଥିଲାଗି ମୁଇଁ ଆପଣଙ୍କ ଡେମୋ ହିସାବରେ କହିଦେଉଛି। ଯେତେବେଲେ ଆପଣମାନେ ଏଇ ଆପ୍ଟା ଓପନ୍ କରିବେ, ଆପ୍ଟା ଓପନ୍ କଲା ପରେ ଦେଖନ୍, ଆପଣକେ ଇନେ ସେଲ୍ଫ ସର୍ଭେ ଉପରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଇ ଯେନ୍ ନୀଲି କଲର୍ ଆସିଷ୍ଟାଣ୍ଟ ଦେଇଛେ, ଇନେ ଆପଣ ସେଲ୍ଫ ସର୍ଭେ ଉପରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଇନେ ଆପଣଙ୍କର ଆଧାର ନମ୍ବରଟା ଭରିଦେବେ। ଭରି ଆଇଡେଣ୍ଟିଫିକେସନ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ କେନ୍ତା ହେବା ଦେଖନ୍, ଏଭଳି ଆପଣଙ୍କର ଚେହେରାଟା ଦେଖାବା। ଚେହେରାକେ ଆପଣଙ୍କର ସ୍କାନ୍ କରବା ଆଜ୍ଞା। ଆପଣଙ୍କର ମୁହଁକେ ପୁରା ସ୍କାନ୍ କରିଦେବା। ସ୍କାନ୍ କରି ସାରିଲା ପରେ ଆପଣଙ୍କର ରିଡାଇରେକ୍ଟ ହେଇଯିବା। ପରେ ଦେଖନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଚେହେରା ଠାନୁ ସବୁ ଡିଟେଲ୍ ଗୋଟେ ଗୋଟେ, ଆମର ଜନ୍ମ ତାରିଖ ଠାନୁ ସବୁ ଦେଖାବା। ତାପରେ ଆପଣମାନେ ଇ ଯେନ୍ ଓକେ ଅପସନ୍ ରହୁଛେ, ଇ ଓକେ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଅପସନ୍ରେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଦେଖନ୍, ଇନେ ଆପଣକେ ପିନ୍ ବନାବାକୁ ପଡ଼ବା। ପିନ୍ଟା ଉଦାହରଣ ସ୍ୱରୂପ 123456, ଯାହା ବି ଆପଣଙ୍କ ହିସାବରେ ଗୋଟେ ପିନ୍ଟା ଆପଣମାନେ ଜେନେରେଟ୍ କରିବେ। ତ ଉପରେ ଯେନ୍ ପିନ୍ଟା ବନାବେ, ତଲେ ବି ସେ ସେମ୍ ପିନ୍ଟା ଆପଣଙ୍କର ରହିବା। ତାପରେ କ୍ରିଏଟ୍ ପିନ୍ ଉପରେ ଆପଣମାନେ ସିଲେକ୍ଟ କରିବେ। କରିସାରିଲା ପରେ ଦେଖନ୍, ଆପଣକେ ଅପସନ୍ ଦେବା, ଆଗରୁ ଯେନ୍ ପିନ୍ଟା ବନେଇଥିଲେ ସେ ପିନ୍ଟା ଇନେ ଆପଣ ଭରିଦେବେ। ଯେନ୍ ପିନ୍ ନମ୍ବର ଆପଣ ବନେଇଥିଲେ, ସେଟା ଭରି ଦେଇକରି ଇନେ ଲଗ୍ଇନ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ରହିବା, ପହଲା ଏଡ୍ ଏଡିଟ୍ ସର୍ଭେ ଲେଖା ହେଇଛେ। ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ମନେ ରଖନ୍, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ, ଏଡ୍ ଏଡିଟ୍ ଅପସନ୍ରେ ସିଲେକ୍ଟ କରିଦେବେ। ପରେ ଦେଖନ୍, ପହଲା ଆପଣଙ୍କର ବ୍ଲକ୍ ଦେବେ। ବ୍ଲକ୍ ଦେଇ ସାରିଲା ପରେ ଇନେ ଗୋଟେ ଅପସନ୍ ରହିବା ଆପଣଙ୍କର ପଞ୍ଚାୟତ, ତାପରେ ଆପଣଙ୍କର ଭିଲେଜ ଦେଇକରି ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ପରେ ଦେଖନ୍, ଏଇଭଳି ଆପଣଙ୍କର ଅପସନ୍ ପଳେଇ ଆସବା। ଆପଣ ନାଁଟା ଦେଖାବା। ଏଇ ଜାଗାରେ ଆପଣମାନେ ଟିକ୍ ଚିହ୍ନ ମାରବେ। ଟିକ୍ ଚିହ୍ନ ମାରି ସାରିଲା ପରେ ଦେଖନ୍, ଏନ୍ତା ଆସବା। ଚିହ୍ନ ମାରି ସାରିଲା ପରେ ଦେଖନ୍, ପହଲା ଗୋଟେ ଅପସନ୍ ରହୁଛେ ଆପଣ ନେମ୍ ଅଫ୍ the head, ଆପଣ ପରିବାରର ଯିଏ ମୁଖ୍ୟ ତାଙ୍କର ନାଁଟା ଦେବେ। ଯାର ନାଁରେ ଆପଣମାନେ ଆବେଦନ କରୁଛନ୍, ତାଙ୍କର ନାଁଟା କ୍ୟାପିଟାଲ ଲେଟରରେ ହିଁ ଆପଣମାନେ ଲେଖିବେ। ତାପରେ ତାଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ଭରି ସାରିଲା ପରେ ଜବ୍ କାର୍ଡ଼ଟା ଇନେ ଜବ୍ କାର୍ଡ଼ଟା ଭରିଦେବେ ଆଜ୍ଞା। ଜବ୍ କାର୍ଡ଼ ନମ୍ବର ଆପଣଙ୍କର ପଞ୍ଚାୟତରେ ଯେନ୍ ବନେଇଥିଲେ, ସେ ଜବ୍ କାର୍ଡ଼ର ନମ୍ବରଟା ଇନେ ଭରିବେ। ତାପରେ ଇନେ ଆପଣଙ୍କୁ ପଚରୁଛେ, ଆପଣ ମେଲ୍ ନା ଫିମେଲ୍ ନା ଜେଣ୍ଡର ବୋଲି ଆପଣଙ୍କୁ ପଚରୁଛେ, ଟ୍ରାନ୍ସଜେଣ୍ଡର ବୋଲି ପଚରୁଛେ। ଆପଣ ଯାହାଟା ଥିବେ, ଆପଣ ଯଦି ମେଲ୍ ଯଦି ଅଛନ୍ ମେଲ୍ କରିବେ, ଫିମେଲ୍ ଯଦି କରିଛନ୍ ଫିମେଲ୍ କରିପାରିବେ। ତାପରେ ଆପଣଙ୍କର ରହୁଛି ଆପଣଙ୍କର କାଷ୍ଟ, ଆପଣ କେନ୍ କାଷ୍ଟର, ଆପଣ SC ଅଛନ୍, ST ଅଛନ୍ ନା ଅଦର ଅଛନ୍। ଆପଣ ଯେନ୍ କାଷ୍ଟର ହେଇଥିବେ, ସେ କାଷ୍ଟଟା ଇନେ ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ବୟସଟା କେତେ ହଉଛେ, ସେ ବୟସଟା ଇନେ ଆପଣକେ ଭରିଦେବେ। ତାପରେ ଇନେ ଆପଣଙ୍କୁ ପଚରା ଯାଉଛେ, ଆପଣ ଜଣେ ବାହା ହେଇଛନ୍ କି ବୋଲି ପଚରାଉଛେ। ଯଦି ଆପଣମାନେ ବାହା ହେଇଥିବେ ତାହେଲେ ମ୍ୟାରିଡ଼ ଲେଖିବେ। ଯଦି ଆପଣମାନେ ବାହା ନେବା, ଅନମ୍ୟାରିଡ଼ ଆପଣମାନେ ସିଲେକ୍ଟ କରିବେ। ତାପରେ ଇନେ ଦେଖନ୍, ଦୁଇ ପ୍ରକାର ଅପସନ୍ ରହିବା। ଗୋଟେ ହେଲା ଆପଣଙ୍କର ବାପାର ନାମ, ଆଉ ଗୋଟେ ହେଲା ହଜବେଣ୍ଡର ନାମ। ଦୁଇଟା ଭିତରୁ ଯେକୌଣସି ଗୋଟେ ଆପଣକେ ସିଲେକ୍ଟ କରବା। ଯଦି ପୁଅ ପିଲାର ନାଁରେ ଯଦି କରୁଛନ୍, ତେବେ ତାହେଲେ ଫାଦର ନେମ୍ ରହିବା, କିମ୍ବା ସ୍ତ୍ରୀ ଲୋକର ନାଁରେ ଯଦି ଆବେଦନ କରୁଛନ୍ ବୋଲେ ହଜବେଣ୍ଡ ନାମରେ ଆପଣମାନେ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କରିସାରିଲା ପରେ ଇନେ ଯଦି ଆପଣମାନେ ଫାଦର ନେମ୍ ଯଦି ଆଡ଼୍ କରିଛନ୍, ବାପାର ନାଁ ଦେବେ, କିମ୍ବା ହଜବେଣ୍ଡ ନେମ୍ ଯଦି ଆଡ଼୍ କରିଛନ୍, ତେବେ ତାହେଲେ ସ୍ୱାମୀର ନାଁଟା ଇନେ ଭରିଦେବେ। ତାପରେ ଆଜ୍ଞା ଦେଖନ୍, ଏଣ୍ଟର your mobile number, ଯେନ୍ଟାକି ଆପଣ ନିଜର ସେ 10 ଡିଜିଟାଲ ମୋବାଇଲ ନମ୍ବର ଦେବେ, ଇନେ ଭରିଦେବେ। ମୋବାଇଲ ନମ୍ବର ଭରି ଦେଇ ସାରିଲା ପରେ ଇନେ ଆପଣଙ୍କୁ ପଚରଉଛେ ଯେ ଆପଣ କେତେ ପାଠ ପଢ଼ିଛନ୍। ଆପଣ ହାୟର ସେକେଣ୍ଡାରୀ ହଉ କିମ୍ବା ପଞ୍ଚମ, ଯାହା ପଢ଼ିଛନ୍ ତାହା ଲେଖିବେ। ଯଦି ନେଇ ପଢ଼ବାର୍ ହେଲେ ନୋ ଲେଖିବେ ଆଜ୍ଞା। ତାପରେ ଇନେ ଆପଣଙ୍କ ସିଲେକ୍ଟ ଅକୁପେସନ୍, ଯେନ୍ଟାକି ଆପଣ କାଏଁ କାମ କରୁଛନ୍ ବୋଲି ପଚରଉଛେ। ଆପଣ ଯେକୌଣସି କାମ କରୁଛନ୍, ସେ କାମରଟା ଇନେ ଲେଖିବେ ଆଜ୍ଞା। ଆପଣ ଫିସରମ୍ୟାନ୍ ହଉ, କେଉଟ ହଉ, ସପିଂ ହଉ, ଯାହାକି ଆପଣ ଲେବର ଅଛନ୍ ନା ଯାହା ଅଛନ୍, ସେଇଟା ଆପଣ ଇନେ ଭରବେ। ତାପରେ ଆଜ୍ଞା ଦେଖନ୍, ନାଓ your family member, ଆପଣଙ୍କ ପରିବାରରେ କେତେ ଜଣ ଅଛନ୍, ଛୁଆ ପିଲା ମିଶିକରି ସମସ୍ତେ ମିଶିକରି କେତେ ଜଣ ଅଛନ୍, ସେ ପରିବାର ସମସ୍ତଙ୍କର ନାଁଟା ଇନେ ଫ୍ୟାମିଲିଟା ଭରିଦେବେ। ମନେ କରାଯାଉ ଆପଣଙ୍କର ଛୁଆ ଦୁଇଟା ଏବଂ ସ୍ୱାମୀ ସ୍ତ୍ରୀ ମିଶିକରି ଯଦି ଆପଣମାନେ ଚାରି ଜଣ ହଉଛନ୍, ଚାରି ଲେଖିପାରିବେ।
ଯଦି ଆପଣଙ୍କର ପରିବାରରେ ଯଦି ଛଅ ଜଣ, ସ୍ୱାମୀ, ସ୍ତ୍ରୀ ଏବଂ ମା, ବାପା, ପିଲା ଛୁଆ ମିଶିକରି ଯଦି ଛଅ ଜଣ ଅଛ, ତେବେ ତାହେଲେ ଛଅ ଲେଖିପାରିବେ ଆଜ୍ଞା, ନମ୍ବର ଦେବେ। ତାପରେ ଏନି ମେମ୍ବର ୱିଥ୍ ଡିସେବିଲିଟି, ଯଦି ଇନେ କହୁଛେ ଆପଣଙ୍କର ପରିବାର ଭିତରେ କେହି ଜଣେ ଡିସେବିଲିଟି ଅଛି କି, ମାନେ ଏଟାର ଅର୍ଥ ହେଉଛି ଆପଣଙ୍କ ପରିବାରରେ କେହି ଜଣେ ବିକଳାଙ୍ଗ ଅଛି କି ବୋଲି ପଚରାଉଛେ। ଯଦି ଆପଣଙ୍କ ପରିବାରରେ କେହି ଜଣେ ବିକଳାଙ୍ଗ ଅଛି, ତେବେ ତାହେଲେ ୟେସ୍ କରିବେ। ଯଦି ଆପଣଙ୍କ ପରିବାରରେ ବିକଳାଙ୍ଗ ନାଇଁ ନା, ତେବେ ତାହେଲେ ନୋ କରିବେ ଆଜ୍ଞା। ଯେନ୍ଟାକି କହୁଛେ, ଇନେ କହୁଛେ ଆପଣଙ୍କ ପରିବାରରେ କେହି ଜଣେ ବେମାରରେ ପଡ଼ିଛନ୍ କେଁ ବୋଲି କହୁଛେ। ଯଦି ଆପଣଙ୍କ ପରିବାରରେ କୌଣସି ଲୋକ ଯଦି ବେମାରରେ ଅଛେ, ତେବେ ତାହେଲେ ସିଲେକ୍ଟ କରିବେ କେନ୍ ବେମାର ଅଛେ। ଯଦି ନାଇଁ ନା, ତେବେ ତାହେଲେ ନୋ ଅପସନ୍ରେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ପଚରୁଛେ ଆପଣଙ୍କ ପରିବାରରେ କେହି ଜଣେ ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ କି ବୋଲିକରି। ତ ଇନେ କାଣା ଲେଖିବେ ଆପଣମାନେ? ନୋ ଅପସନ୍ରେ ସିଲେକ୍ଟ କରିବେ, ୟେସ୍ କରିଦେଲେ ନେଇ କହିପାରନ୍। ତାପରେ ଫ୍ୟାମିଲି ଆନୁଆଲ୍ ଇନକମ୍, ଆପଣଙ୍କର ପରିବାରର ଇନକମ୍ କେତେ, ତ ସେ ପରିବାରର ବର୍ଷକେ ଆପଣ କେତେ ଟଙ୍କା ଇନକମ୍ ହେଉଛି ସେଟା ଆପଣ ଭରବେ। ମନେ ରଖନ୍ ଆଜ୍ଞା, ଯଦି ଆପଣମାନେ 1 ଲକ୍ଷ ଟଙ୍କା, 2.5 ଲକ୍ଷରୁ ଯଦି ଅଧିକା କରିଦେବେ, ମାନେ ସାଫ ସାଫ କଥା ବୋଲେ ମାସକେ 15,000ରୁ ଯେନ୍ମାନେ ଅଧିକା ଇନକମ୍ କରୁଛନ୍, ସେମାନେ ଆବାସ ଘର ନେଇ ପାଇପାରନ୍। ତ ସେ ହିସାବେ ଆପଣମାନେ ଯେତ୍କି ଆନୁଆଲ୍ ଇନକମ୍ କରୁଛନ୍, ସେ ଆନୁଆଲ୍ ଇନକମ୍, ବର୍ଷକ ଆପଣ ଇନକମ୍ କେତେ ହେଉଛି ସେଟା ଲେଖିବେ। ମାସକେ ଯଦି 15,000ରୁ ଅଧିକ ଯଦି ହେଇଯିବ ବୋଲେ ଆପଣ କଟିଯିବେ। ତାପରେ ସେଭ୍ ଆଣ୍ଡ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ପରିବାରର ଏଡ୍ ଫ୍ୟାମିଲି ମେମ୍ବର, ଆପଣଙ୍କର ପରିବାର ଯେତେ ଜଣ ଲେଖିଥିବେ ସେ ସମସ୍ତଙ୍କର ନାଁଟା ଇନେ ଗୋଟେ ଗୋଟେ କରି ଏଡ୍ କରା ପଡ଼ବା। ସମସ୍ତଙ୍କର ଆଧାର ଡିଟେଲ୍, ସବୁ ଡିଟେଲ୍ ଗୋଟେ ଗୋଟେ କରି ଆପଣଙ୍କୁ ଭରବାକୁ ପଡ଼ବା, ଯେନ୍ଟାକି ଆପଣମାନେ ସ୍କ୍ରିନ୍ରେ ଦେଖିଛନ୍। ଇନେ ଦେଖିପାରୁଥିବେ, ପହିଲା ତାଙ୍କର ନାଁ, ଆଧାର ନେମ୍, ଏନ୍ତା ସବୁ ଡିଟେଲ୍ ଆପଣ ଗୋଟେ ଗୋଟେ କରି ତାଙ୍କର ଆଡ୍ରେସଟା ସବୁ ଭରବେ ଆଜ୍ଞା। କଲା ପରେ ଦେଖନ୍, ଆପଣଙ୍କ ପରିବାରରେ ଏଇଭଳି ଆପଣଙ୍କର ଅପସନ୍ ସବୁ ଗୋଟେ ଗୋଟେ କରି ଦେଖେଇ ଆସିବା। ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଆପଣ ପରିବାରରେ ଯେତେ ଜଣଟା ଭରିଥିବେ ସମସ୍ତଙ୍କର ଟିକ୍ ଚିହ୍ନ ମାରିକରି ଫେସ୍ ଆଇଡେଣ୍ଟିଫିକେସନ୍ KYC କରା ପଡ଼ବା। ମନେ ରଖନ୍, ଆପଣ ପରିବାରର ଯେତେ ଜଣ ନାଁଟା ଏଡ଼୍ କରିଛନ୍, ସମସ୍ତଙ୍କର ଏଇଭଳିଆ ଟିକ୍ ଚିହ୍ନ ମାରବେ। ଟିକ୍ ଚିହ୍ନ ମାରିକରି ଆଜ୍ଞା, ଚିହ୍ନ ମାରଲା ପରେ ଦେଖନ୍, ଇନେ ଯେନ୍ଟାକି ଦେଖାଉଛି ଆପଣଙ୍କର ଫେସ୍ର eKYC ଆପଣ କରା ପଡ଼ୁଛେ। ଏଇଭଳି ଆପଣ ନିଜର ମୋବାଇଲରେ KYC ତାଙ୍କଟା କରିବେ। ମାନେ ଯେତେ ଜଣଙ୍କର ମେମ୍ବର ଏଡ଼୍ କରିଥିବେ, ସମସ୍ତଙ୍କର ଟିକ୍ ଚିହ୍ନ ମାରି ମାରି କରି ଗୋଟେ ଗୋଟେ ତାଙ୍କର ଫେସ୍ର ସ୍କାନ୍ କରିବେ। ପରିବାରରେ ଦୁଇ ଜଣ ଥିଲେ, ତେଣୁକରି ଦୁଇ ଜଣକେ ଏଇଭଳିଆ ଆପଣଙ୍କର ଦେଖାଉଛେ। ଏନ୍ତା ହିସାବେ ନିଜେ ନିଜେ ସମସ୍ତଙ୍କର ଗୋଟେ ଗୋଟେ KYC କରିଦେବେ। ଅଛି ଦେଖନ୍ ବ୍ୟାଙ୍କ AC detail, ଯେନ୍ଟାକି ଆପଣଙ୍କର ଜମା ଖାତାର ବିବରଣୀ ଦେବାକୁ ପଡ଼ବା, ଯେନ୍ଟାକି ପାସବୁକ୍ର ଡିଟେଲ୍ ଆପଣଙ୍କୁ ଭରବାକୁ ପଡ଼ବା। ପହିଲା ତ ଇନେ ଯେନ୍ଟାକି ଆପଣ ଦେଲେ ବି ଇଚ୍ଛା, ନାଇଁ ଦେଲେ ବି ଇଚ୍ଛା, କୌଣସି ଅସୁବିଧା ନାଇଁ ହୁଏ। ତ ଆପଣଙ୍କର ସବୁଠାରୁ ବେଟର୍ ହେବା, ଆପଣ ଯଦି ପାସବୁକ୍ ଅଛେ ବୋଲେ ପାସବୁକ୍ର ଡିଟେଲଟା ଆପଣ ଦେବେ। ପହିଲା କମର୍ସିଆଲ ବ୍ୟାଙ୍କ, ବ୍ୟାଙ୍କର ନାଁ, ଆଡ୍ରେସ୍, ସବୁ ଡିଟେଲ୍, ଆକାଉଣ୍ଟ ନମ୍ବର, ଏନ୍ତା ଗୋଟେ ଗୋଟେ କରି ଆପଣମାନେ ସବୁ ଭରିଦେବେ। ତାପରେ ନେକ୍ସଟ ଅପସନ୍ରେ ସିଲେକ୍ଟ କରିବେ। ଆପଣଙ୍କର ବ୍ୟାଙ୍କର ନମ୍ବର ଦେଲେ ବି ଚଲବା, ନାଇଁ ଦେଲେ ବି ଭଲ୍ ଯେ ଆପଣ ଦେବାଟା ଭଲ୍ ହଉ ଅଛେ ବୋଇଲେ। ଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଯେନ୍ଟାକି ହାଉସ୍ ରିଲେଟେଡ୍ କ୍ୱେଶ୍ଚିନ୍, ଯେନ୍ଟାକି ଆପଣଙ୍କର ଘର ଲାଗି କିଛି କ୍ୱେଶ୍ଚିନ୍ଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପଚାରୁଛନ୍, ସେଟାକେ ଆପଣ ଠିକ୍ ଭାବରେ ଭରବାକୁ ପଡ଼ବା। ଯଦି ଭୁଲ ଭାଲ କରୁଛନ୍, ତେବେ ତାହେଲେ ଏଇ ଜାଗାରେ ଆପଣ ଆବାସ ଘରଟା ନାଇଁ ପାଇପାରନ୍। ପହିଲା ପଚାରୁଛେ ଆପଣଙ୍କର ଘର କେନ୍ ଟାଇପ୍ର ଅଛେ, ପକ୍କା ଘର ଅଛେ ନା କଚା ଘର ଅଛେ ବୋଲି କହୁଛେ। ତ ସବୁଠାରୁ ଯେନ୍ଟାକି ଆପଣ ଯଦି କଚା ଘର, ତେବେ ତାହେଲେ କଚା ଘର ଆପଣ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ମେଟେରିଆଲ ଆପଣ କେନ୍ ଟାଇପ୍ର ଘର ବୋଲି କହୁଛେ, ତ ଆପଣମାନେ କଚା ହିଁ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଓନର ଦ ହାଉସ୍, ଆପଣ ଭଡ଼ାରେ ଅଛନ୍ ନା ନିଜର ଘରେ ଅଛନ୍ ବୋଲି ପଚାରୁଛି। ଯଦି ଆପଣମାନେ ନିଜର ଘର, ତେବେ ତାହେଲେ ଓନର କରିବେ। ଯଦି ଭଡ଼ାରେ ରହୁଛନ୍ ବୋଲେ ଓନର ଅପସନ୍ରେ ସିଲେକ୍ଟ କରିବେ ଆଜ୍ଞା। ଆଉ ଇନେ ପଚାରୁଛେ ନମ୍ବର ଅଫ୍ ରୁମ୍, ଆପଣଙ୍କର ପରିବାରର ଯେନ୍ ଘରଟା ଅଛେ କେତେଟା ରୁମ୍ରେ ଅଛେ ବୋଲି, କେତେଟା ବଖରା ଅଛେ ବୋଲି ପଚାରୁଛେ। ସବୁଠାରୁ ଆପଣଙ୍କର ଦୁଇଟା ବଖରା ଥିଲେ ଦୁଇଟା ଦେବେ, ତିନିଟା ଥିଲେ ତିନିଟା ଦେବେ। ତ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦୁଇଟା ବଖରା ଥିଲା ଲୋକ ଘର ମିଳିବା, ତେଣୁକରି ଆପଣ ଦୁଇଟା ବଖରା ସିଲେକ୍ଟ କରିବେ। ତାପରେ ଅଛି ଆଜ୍ଞା ଲାଟ୍ରିନ୍ ଫେସିଲିଟି। ଯଦି ଆପଣଙ୍କର ଲାଟ୍ରିନ୍ ଫେସିଲିଟି ଅଛି ବୋଲେ ୟେସ୍ କରିବେ, ଯଦି ନାଇଁ ନା ବୋଲେ ଲାଟ୍ରିନ୍ ଫେସିଲିଟି ଆପଣମାନେ ନୋ ଅପସନ୍ରେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, main source of householder income, ଯେ ଆପଣଙ୍କର ପରିବାର ଯିଏ ଇନକମ୍ କରୁଛେ ତାଙ୍କର ଡିଟେଲଟା ଇନେ ତାଙ୍କରଟା ଲେଖିବେ ଇନେ। ତାପରେ ଆଜ୍ଞା ଇନେ ଗୋଟେ ଅପସନ୍ ଦଉଛି ଏଇଟା, Do you own any purchase house other than the method above ଯେନ୍ଟା ଦେଇଛେ, ଇନେ ଆପଣମାନେ ନୋ ଅପସନ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ୟେସ୍ ଥିବା, ତେବେ ତାହେଲେ ୟେସ୍ କରିବେ। ତାପରେ ଇନେ ଦେଇଛେ ଆପଣଙ୍କର ପରିବାରରେ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ଅଛେ କି ବୋଲି ପଚରାଉଛେ। ଇନେ method of the three four wheeler ଯେନ୍ଟାକି ଅଛେ ବୋଲି ପଚାରୁଛେ। ଯଦି ଆପଣଙ୍କର ପରିବାରରେ ଚାରି ଚକିଆ ଗାଡ଼ି ଅଛେ ବୋଲେ ଆପଣ ଆବାସ ଘର ପାଇ ନାଇଁ ପାରନ୍। ଯଦି ଅଛେ ବୋଲେ ୟେସ୍ କରିବେ ଆବାସ ଘର ଲାଗି ହେଲେ, ତେବେ ତାହେଲେ ଆପଣ ଚାରି ଚକିଆ ଯଦି ନେଇ ନା, ଚାରି ଚକିଆ ନେଇ ନା ବୋଲି ଇନେ ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେନ୍ଟାକି ଅଛେ କି ବୋଲି ପଚରାଉଛେ। ତ ଇନେ କେନ୍ଟାକି ଆପଣମାନେ ମେଣ୍ଟେନାନ୍ସ ଥ୍ରୀ ଫୋର୍ ହ୍ୱିଲର ବୋଲି ଏଗ୍ରିକଲଚର ଡିପାର୍ଟମେଣ୍ଟର କିଛି ଗାଡ଼ି ଅଛି କି ଆପଣଙ୍କୁ ପଚାରୁଛେ, ଯେନ୍ଟାକି ଆପଣ ପାୱାର ଟିଲର ହଉ କିମ୍ବା ଯେକୌଣସି ଗାଡ଼ି ଅଛି ବୋଲି ପଚାରୁଛେ। ତେଣୁକରି ଯଦି ଅଛି ବୋଲି ୟେସ୍ କରିବେ, ନାଇଁ ହେଲେ ନୋ ଅପସନ୍ରେ ହିଁ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି କି ବୋଲି ପଚରାଉଛେ। ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ତାହେଲେ ୟେସ୍ କରବେ। ଆର୍ କିଷାନ କ୍ରେଡ଼ିଟ୍ କାର୍ଡ଼ ନାଇଁ ନା ବୋଲେ ନୋ କରବେ। ଯେନ୍ଟାକି 50,000ରୁ ଅଧିକା ଯେନ୍ ମାନେ ଅଛନ୍, କିଷାନ କ୍ରେଡ଼ିଟ୍ କାର୍ଡ଼ ରଖିଛନ୍ ଯେନ୍ ଆଜ୍ଞା ମାନେ, ସେମାନକେ ପ୍ରଧାନମନ୍ତ୍ରୀ ଆବାସ ଘର ନେଇ ମିଲେ। ତ ସେଥିଲାଗି ଯଦି ଆପଣମାନେ ଅଛେ ବୋଲେ ୟେସ୍ କରନ୍, ନାଇଁ ହେଲେ ନୋ ଅପସନ୍ରେ ସିଲେକ୍ଟ କରବେ ଆଜ୍ଞା। ତାପରେ ଅଛି any member of a government employer। ଯଦି ଆପଣଙ୍କ ପରିବାରରେ କୌଣସି ଲୋକ ଯଦି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଅଛେ କେଁ ବୋଲି, ଯଦି ଆପଣଙ୍କ ପରିବାରରେ ଯଦି ଜଣେ ଲୋକ ସରକାରୀ ଚାକିରି କରୁଛେ ବୋଲେ ତେବେ ତାହେଲେ ୟେସ୍ କରବେ, ନାଇଁ ହେଲେ ନୋ କରବେ। ଆର୍ ୟେସ୍ କଲେ ବୋଲେ ଆପଣ ପରିବାରରେ ଥିବେ ଆର୍ ଆପଣ ଆପ୍ଲାଏ କରୁଛନ୍ ବୋଲେ ନାଇଁ ପନ୍। ଏନି ମେମ୍ବର ଏନି ଦ, ଯେନ୍ ଆପଣଙ୍କ ପ୍ରତ୍ୟେକ ମେମ୍ବର କେତେ ଟଙ୍କା ଇନକମ୍ କରୁଛନ୍ ବୋଲି ପଚାରୁଛି, 10,000ରୁ ଅଧିକା ବୋଲି ପଚାରୁଛେ। ଯଦି ଜଣେ ଆପଣଙ୍କ ପରିବାରରେ ସମସ୍ତେ ମିଶିକରି 10,000, ଜଣେ ଜଣେ ଲୋକ 10,000ରୁ ଅଧିକା ଇନକମ୍ କରୁଛନ୍ ବୋଲି ପଚାରୁଛେ, ତ ଯଦି ହଁ ତେବେ ତାହେଲେ ୟେସ୍ କରବେ, ନାଇଁ ହେଲେ ନୋ ଅପସନ୍ରେ ସିଲେକ୍ଟ କରବେ ଆଜ୍ଞା। ଦେଖୁନ୍, ଆପଣଙ୍କ ପରିବାରରେ ଯଦି ଇନକମ୍ ଟ୍ୟାକ୍ସ ଭରୁଛନ୍ କେ ବୋଲି ପଚରୁଛେ, ଯେନ୍ଟାକି ଭରୁଥିବେ ବୋଲେ ୟେସ୍ କରବେ, ନାଇଁ ହେଲେ ନୋ ଅପସନ୍ ଦେବେ। ତାପରେ ଏନି ପ୍ଲେଇଂ ଫିସ୍ ଯଦି ଦଉଛନ୍ ବୋଲେ ନୋ କରବେ, ଯଦି କରୁଛନ୍ ବୋଲେ ୟେସ୍ କରବେ। ତାପରେ ଆଜ୍ଞା ଇରିଗେସନ୍ ସୁବିଧା, ଯେନ୍ ଆଜ୍ଞା ମାନଙ୍କର 5 ଏକରର ସୁବିଧା ଯେନ୍ଟା କୁହାଯାଉଛି ଆପଣଙ୍କର ଲ୍ୟାଣ୍ଡ ଇରିଗେସନ୍ ଇନ୍ ଇରିଗେସନ୍ ଦେଇଛେ ଆଜ୍ଞା। ଆପଣକେ ପଚରଉଛେ ଯେ ଇନେ ଆପଣଙ୍କର 5 ଏକର ଜମି ଅଛେ କେଁ ବୋଲିକରି, ତ ଆପଣମାନେ ସେଟା ସିଲେକ୍ଟ କରବେ। ଯଦି ନାଇଁ ନା ତେବେ ତାହେଲେ ନୋ ସିଲେକ୍ଟ କରବେ। ତାପରେ ଇନେ ଯେନ୍ ଜମିଟା ଦିଆଯାଉଛେ, ଯେନ୍ମାନଙ୍କର 2-2.5 ଏକର ଜମି ଅଛେ ଆର୍ ପାଣିର ସୁବିଧା ଅଛେ, ସେ ଚାଷୀ ଭାଇମାନକେ ନେଇ ମିଲେ ଏଇଟା। ପାଣିର ସୁବିଧା, ଜଳସେଚନର ସୁବିଧା ଅଛେ, 2.5 ଏକର ଜମି ଥାଇକରି ବୋଲେ ନାଇଁ ପନ୍, ଆର୍ 5 ଏକର ଜମି ଅଛେ ବୋଲେ ନାଇଁ ପନ୍ ଆଜ୍ଞା। ତ ସେଇ ହିସାବେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଆପଣମାନେ ସିଲେକ୍ଟ କରୁଛନ୍, ଇନେ ଯେନ୍ଟାକି ଆପଣଙ୍କର ମ୍ୟାପ୍ ଅପସନ୍ ପଲେଇ ଆସବା, ଏଇ ମ୍ୟାପ୍ ଅପସନ୍ରେ ସିଲେକ୍ଟ କରବେ। ପହଲା ତ ଇନେ ଦେଖନ୍, ଯେନ୍ଟାକି ଆପଣ ଯେନ୍ ପୁରୁଣା ଘର ଅଛେ, ସେ ପୁରୁଣା ଘରର ଫଟୋଟା ଇନେ ଉଠାବେ। ଉଠେଇ ସାରିଲା ପରେ ଇନେ ଲୋକେସନ୍ ହିସାବରେ ଆପଣଙ୍କର ଲୋକେସନ୍ ଟ୍ରାକ୍ ହେବା। ଟ୍ରାକ୍ ହେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଗୋଟେ ଫାଙ୍କା ରହୁଛେ, ଏଇ ଫଟୋରେ ଆପଣମାନେ ଆପଣ ଯେନ୍ ଜାଗାରେ ଘର ବନାବେ, ସେ ଘରଟା ଫଟୋଟା ଇନେ ଆଉ ଗୋଟେ ଅପଲୋଡ଼ କରବେ ଆଜ୍ଞା। ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ସିଲେକ୍ଟ କରିଦେବେ। ଦେଖନ୍, ଆପଣ ଗୋଟେ ପ୍ରଶ୍ନ ପଚାରୁଛି। ଏତ୍କି କରିସାରିଲା ପରେ ଇନେ ପଚରୁଛେ, ମେନ୍ ଅପସନ୍ ହେଲା ଆପଣ ମିସ୍ତ୍ରୀର ସହାୟତା ନେବେ କେଁ ବୋଲି କୁହାଯାଉଛେ, ମେସନର ସହାୟତା ନେବେ କେଁ ବୋଲି କହୁଛେ। ଯଦି ଆପଣ ମିସ୍ତ୍ରୀର ସହାୟତା ନେବେ ତେବେ ତାହେଲେ ୟେସ୍ ଲେଖିବେ। ଯଦି କୌଣସି ମିସ୍ତ୍ରୀର ଟ୍ରେନିଂର ଆବଶ୍ୟକତା ନାହିଁ ତେବେ ତାହେଲେ ନୋ ଅପସନ୍ରେ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଦୁଇ ପ୍ରକାର ଘରଟା ଦିଆଯିବା। ଗୋଟେ ପହଲା ଘରଟା ହେଲା ଦେଖନ୍, ଆପଣଙ୍କର ରୁଫ୍ ଲେବୁର ଯେନ୍ ଟାଇପ୍ର ଛାତଟା ଦେଇଛେ, ଆଉ ଗୋଟେ ତଲେ ଗୋଟେ ଦେଖିପାରୁଛନ୍। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଆପଣମାନେ ସିଲେକ୍ଟ କରିବେ। ଯେନ୍ ଟାଇପ୍ର ଆପଣ ଘର ବନାବା ଲାଗି ଚାହୁଁଛନ୍, ସେ ହିସାବେ ଆପଣମାନେ ସିଲେକ୍ଟ କରି କରି ଓକେ ଅପସନ୍ରେ ସିଲେକ୍ଟ କରିବେ ଆଜ୍ଞା। ଦେଖୁନ୍, ଆପଣ ସର୍ଭେ କଲା ବେଲେ ଯେନ୍ ସବୁ ଡିଟେଲ୍ ଦେଇଥିଲେ, ସେ ସବୁ ଡିଟେଲ୍ ଗୋଟେ ଗୋଟେ କରି ଏନ୍ତାର ପଲେଇ ଆସବା। ସେ ସବୁ ଡିଟେଲ୍କେ ଆପଣମାନେ ଟିକ୍ ଚିହ୍ନ ମାରିଦେବେ, ସବୁ ଜାଗାରେ ଦେଖିଦେବେ। ଦେଖିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଅପସନ୍ ରହୁଛି ଏଇଭଳିଆ ସବୁ ଦେଇକରି ଆପଣମାନେ ସବୁ ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେଲେ ଆପଣଙ୍କ ଘରଟା ଓକେ ହେଇଯିବା। ତ ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ହିସାବେ ନିଜେ ନିଜେ ଆରାମସେ ନିଜର ମୋବାଇଲରେ ଆବେଦନ କରିବେ। କିନ୍ତୁ ମନେ ରଖନ୍, ବର୍ତ୍ତମାନ ଲାଗି ଏବେ ଚାଲିଛେ ଯାହାକି ଗଜପତି ଏବଂ ପୁରୀ ଜିଲ୍ଲାରେ ଅଲରେଡ଼ି ଆରମ୍ଭ ହେଇସାରିଲାନ। ଆପଣମାନଙ୍କ ଜିଲ୍ଲାରେ ବି ଯେତେବେଳେ ଆରମ୍ଭ ହେଇଯିବା, ସାଙ୍ଗେ ସାଙ୍ଗେ ଆପଣମାନେ ଏଇ ହିସାବେ ନିଜେ ନିଜେ ଆବେଦନ କରିବେ। ଯେତେବେଳେ ଆମ ଗାଁରେ ବି ଆବେଦନ ହେବା, ସେ ସମୟରେ ଗୋଟେ ଫୁଲ୍ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆମ ଘରଟା ମୁଇଁ କଲାବେଳେ ଆପଣ A to Z ସବୁ ଶିଖାବି ଆଜ୍ଞା। ସେଥିଲାଗି ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥାନ୍।